ନମସ୍କାର, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ଆଜି ଆପଣମାନଙ୍କୁ ସେୟାର କରିବି ପଲିଟିକାଲ ସାଇନ୍ସର, ଯେଉଁଟାକି +3 ସେକେଣ୍ଡ ସେମିଷ୍ଟର ପଲିଟିକାଲ ସାଇନ୍ସର କର୍ ପେପର 3ର ୟୁନିଟ୍ 3ର କିଛି ଇମ୍ପର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କୁ ଜାଣିବା ନିହାତି ଭାବରେ ଜରୁରୀ। ତ ଆଜିକାର ଫାର୍ଷ୍ଟ କ୍ୱେଶ୍ଚନ୍, ନ୍ୟାୟର ଅର୍ଥ କ'ଣ? ଓକେ, ନ୍ୟାୟ କହିଲେ ଆପଣଙ୍କର ଜଷ୍ଟିସ୍। ନ୍ୟାୟ, ଜଷ୍ଟିସ୍ ଶବ୍ଦଟି ଲାଟିନ୍ ଶବ୍ଦରୁ, ଯେଉଁଟାକି ଜଷ୍ଟିସିଆରୁ ଆନିତ, ଯାହାର ଅର୍ଥ ଫିଟିଂ ବା ଉଚିତ ଅଥବା ଉପଯୁକ୍ତ ବୋଲି କୁହାହେଉଛି। ଗ୍ରୀକ୍ ଦାର୍ଶନିକ ପ୍ଲେଟୋ ସର୍ବପ୍ରଥମେ ନ୍ୟାୟିକ ତତ୍ତ୍ୱ ବିଷୟରେ ଧାରଣା ଦେଇଥିଲେ। ତାଙ୍କ ମତରେ ନିର୍ଦ୍ଧାରିତ ସ୍ଥାନରେ ରହି ନାଗରିକ ଆନ୍ତରିକତାର ସହିତ କର୍ତ୍ତବ୍ୟ ସମ୍ପାଦନ କରିବାକୁ ନ୍ୟାୟ କୁହାଯାଏ। ନ୍ୟାୟ ସଦାସର୍ବଦା ମଣିଷର ଆଚରଣ ଓ କର୍ତ୍ତବ୍ୟ ସହିତ ଜଡ଼ିତ ଅଟେ। ନିରପେକ୍ଷତା ଏହାର ଶକ୍ତି, ସମାନତା ଏହାର ମୌଳିକ ଆଦର୍ଶ ଏବଂ ଭେଦଭାବ ରହିତ ସମାଜ ଏହାର ପୃଷ୍ଠଭୂମି ଅଟେ। ଆରିଷ୍ଟଟଲଙ୍କ ମଧ୍ୟ ନ୍ୟାୟିକ ତତ୍ତ୍ୱ ଉପରେ ଧାରଣା ଦେଇ କୁହନ୍ତି, ପ୍ରତ୍ୟେକ ବ୍ୟକ୍ତି ନିଜର ହକ୍ ପାଇବା ଏବଂ ସଦ୍ଗୁଣ ସମ୍ପନ୍ନ ମନୁଷ୍ୟ ଉତ୍ତମ ଆଚରଣ ପ୍ରଦର୍ଶନ କରିବାକୁ ନ୍ୟାୟ କୁହାଯାଏ। ତ ଆପଣମାନେ ନ୍ୟାୟର ଅର୍ଥ କ'ଣ ଜାଣିପାରିଲେ। ଯଦି ଆପଣଙ୍କ ନ୍ୟାୟ ଅର୍ଥ କ'ଣ ଆସିଲେ, ଆପଣମାନେ ଏଇଟା ଲେଖିବେ। ଓକେ, ଆଣ୍ଡ ନମ୍ବର 2ରେ କହିଲା କ'ଣ? ବିତରଣାତ୍ମକ ନ୍ୟାୟ, ଯେଉଁଟାକି ଆପଣଙ୍କ ଡିଷ୍ଟ୍ରିବ୍ୟୁଟିଭ୍ ଜଷ୍ଟିସ୍ କ'ଣ? ବିତରଣାତ୍ମକ ନ୍ୟାୟ ରାଷ୍ଟ୍ର ବ୍ୟବସ୍ଥାରେ ବ୍ୟକ୍ତି ପଦବୀ, ସମ୍ମାନ, ଅର୍ଥ ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ସମାନ ଭାବରେ ପାଇବାକୁ ବୁଝାଏ। ପ୍ରତ୍ୟେକ ମନୁଷ୍ୟ ନିଜର ଯୋଗ୍ୟତା ଅନୁସାରେ ପଦପଦବୀ ଓ ସମ୍ମାନର ହକଦାର ହେବା ସପକ୍ଷରେ ଯୁକ୍ତି ବାଢ଼ିଥାଏ। ଏହାକୁ ମଧ୍ୟ ଅନୁପାତିକ ନ୍ୟାୟ କୁହାଯାଏ। ରାଷ୍ଟ୍ର ଯୋଗ୍ୟତା ଭିତ୍ତିରେ କର୍ମ ବିଭାଜନ କରିବା ଏବଂ ନିରପେକ୍ଷତା ରକ୍ଷା କରିବାକୁ ମଧ୍ୟ ନ୍ୟାୟ କୁହାଯାଏ। ଆରିଷ୍ଟଟଲ ବିତରଣାତ୍ମକ ନ୍ୟାୟର ଆଦ୍ୟ ପ୍ରବକ୍ତା ଅଟନ୍ତି। ତାଙ୍କ ମତରେ ସାମାଜିକ ସ୍ଥିତି ଏବଂ ବ୍ୟକ୍ତିର ଯୋଗ୍ୟତା ପରସ୍ପର ମଧ୍ୟରେ ସମନ୍ୱୟ ରକ୍ଷା କରି କର୍ତ୍ତବ୍ୟ ସମ୍ପାଦନ କରିବାକୁ ନ୍ୟାୟ କୁହାଯାଏ। ଏହାଦ୍ୱାରା ନ୍ୟାୟିକ ତତ୍ତ୍ୱ ସାମାଜିକ ମୂଲ୍ୟବୋଧ ପ୍ରତିଫଳିତ ହୋଇ ସାଧାରଣତଃ ଜଣେ ବ୍ୟକ୍ତିଙ୍କୁ ବା ଜଣେ ବ୍ୟକ୍ତିକୁ ତାର ପ୍ରକୃତି ଦତ୍ତ ସାମର୍ଥ୍ୟ ଅନୁସାରେ କାର୍ଯ୍ୟ କରିବାକୁ ସୁଯୋଗ ଦେବା ହିଁ ପ୍ରକୃତ ନ୍ୟାୟ ଅଟେ। ତ ଆପଣମାନେ ଜାଣିପାରିଲେ ବିତରଣାତ୍ମକ ନ୍ୟାୟ କ'ଣ ବୋଲି। ଓକେ, ଦେନ୍ 3 ନମ୍ବର ପଏଣ୍ଟରେ ଲେଖା ହେଇଛି ଯେ କ'ଣ ନା ଆପଣଙ୍କର କ୍ୱେଶ୍ଚନ୍, ସାମାଜିକ ନ୍ୟାୟ କ'ଣ, ଯେଉଁଟାକି ସୋସିଆଲ ଜଷ୍ଟିସ୍ କ'ଣ ନା ଆପଣଙ୍କର ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ନିମିତ୍ତ ଉପଲବ୍ଧ ସାମାଜିକ ସୁବିଧା ସୁଯୋଗର ସମବଣ୍ଟନକୁ ଆପଣଙ୍କର ସାମାଜିକ ନ୍ୟାୟ କୁହାଯାଏ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସାମାଜିକ ସୁବିଧା ସୁଯୋଗ ସମ ବା ସମାନ ଭାବରେ ପ୍ରାପ୍ତ ହେବାକୁ ସାମାଜିକ ନ୍ୟାୟ ବୋଲି କୁହାଯାଏ। ଭେଦଭାବ ରହିତ ସମାଜରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ହୋଇଥାଏ। ସାମାଜିକ ଅସମାନତା ଦୂର କରିବା, ଦୁର୍ବଳ ଓ ଅନୁନ୍ନତ ବର୍ଗଙ୍କୁ ସୁରକ୍ଷା ପ୍ରଦାନ କରିବା ସାମାଜିକ ନ୍ୟାୟର ଅଂଶବିଶେଷ ଅଟେ। ଏହା ସଦାସର୍ବଦା ପାତର ଅନ୍ତର ନୀତି, ଶୋଷଣ, ଅତ୍ୟାଚାର ବିରୁଦ୍ଧରେ ଜନସାଧାରଣଙ୍କୁ ସୁରକ୍ଷା ଦେଇଥାଏ। ଏକ ଜନମଙ୍ଗଳ ରାଷ୍ଟ୍ରରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ହୋଇଥାଏ। ତ ଆପଣଙ୍କର ସାମାଜିକ ନ୍ୟାୟ କହିଲେ କ'ଣ ବୁଝିପାରିଲେ? ଦେନ୍ ଆସିଲା 4 ନମ୍ବରରେ, ରାଜନୈତିକ ନ୍ୟାୟ କ'ଣ ନା ଆପଣଙ୍କ ରାଜନୈତିକ କହିଲେ ପଲିଟିକାଲ ଜଷ୍ଟିସ୍ କ'ଣ? ଆପଣଙ୍କ ରାଜନୈତିକ ବ୍ୟବସ୍ଥାରେ ସମାନ ଭାବରେ ଅଂଶଗ୍ରହଣ କରିବାର ସୁଯୋଗ ପ୍ରଦାନ କରିବାକୁ ସାମାଜିକ ନ୍ୟାୟ ବୋଲି କୁହାଯାଏ। ମତଦାନ ଅଧିକାର ସାବ୍ୟସ୍ତ କରିବାରେ ପାତର ଅନ୍ତର ନୀତିକୁ ଏକା ବା ଏହା ବିରୋଧ କରିଥାଏ। ସର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା ଏହାର ନିଦର୍ଶନ ଅଟେ। ପ୍ରତିନିଧି ଭାବରେ ଅଂଶଗ୍ରହଣ କରିବା, ସଂଘ ଏବଂ ଦଳ ଗଠନ କରିବା, ବିଭିନ୍ନ ରାଜନୈତିକ ସଂଗଠନମାନଙ୍କରେ ସାମିଲ ହେବା ଏବଂ ସରକାରଙ୍କୁ ସମାଲୋଚନା କରିବା ଇତ୍ୟାଦି ରାଜନୈତିକ ନ୍ୟାୟର ଅଂଶବିଶେଷ ଅଟେ। ଶାସନ ବ୍ୟବସ୍ଥାରେ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷରେ ଅଂଶଗ୍ରହଣ କରିବା ପାଇଁ ସୁଯୋଗ ପାଇବା ମଧ୍ୟ ରାଜନୈତିକ ନ୍ୟାୟ ଅଟେ। ବାର୍ଗରଙ୍କ ଭାଷାରେ ରାଜନୈତିକ ଅଧିକାରରେ ବା ଅଧିକାର ଉପାୟରେ ନିୟନ୍ତ୍ରଣହୀନ ଅବସ୍ଥା ହିଁ ରାଜନୈତିକ ନ୍ୟାୟ। ଓକେ, ଦେନ୍ 5 ନମ୍ବର, ଅର୍ଥନୈତିକ ନ୍ୟାୟ କ'ଣ ବା ଇକୋନୋମିକ୍ ଜଷ୍ଟିସ୍ କ'ଣ? ଆପଣଙ୍କର ଅର୍ଥନୈତିକ ନ୍ୟାୟର ଅର୍ଥ ସାଧାରଣ ଆର୍ଥିକ ବୈଷମ୍ୟ ଦୂର କରିବା ବା ଦୂର କରି ପ୍ରତ୍ୟେକ ଲୋକଙ୍କୁ ସମାନ ଆର୍ଥିକ ସୁଯୋଗ ପ୍ରଦାନ କରିବା। ମାର୍କ୍ସବାଦ ମତ ଅନୁସାରେ ପୁଞ୍ଜିବାଦର ବିଲୟ ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟତା ହ୍ରାସ କରିବାକୁ ଅର୍ଥନୈତିକ ନ୍ୟାୟ କୁହାଯାଏ। ଉଦାରବାଦୀ ମତ ଅନୁସାରେ ଜନମଙ୍ଗଳ ରାଷ୍ଟ୍ରରେ ସମସ୍ତଙ୍କୁ ରୋଜଗାରକ୍ଷମ କରି ସମାନ କାମକୁ ସମାନ ମଜୁରୀ ପ୍ରଦାନ କରିବା ନ୍ୟାୟ କୁହାଯାଏ। ଦାସତ୍ୱ ପ୍ରଥାର ଉଚ୍ଛେଦ, ଦକ୍ଷତା ଅନୁସାରେ କାର୍ଯ୍ୟ ପ୍ରଦାନ, ସମାନ କାମକୁ ସମାନ ମଜୁରୀ ପ୍ରଦାନ ଆଦି ଅର୍ଥନୈତିକ ନ୍ୟାୟର ଅଂଶବିଶେଷ ଅଟେ।
ମାନବ ସମ୍ବଳ ବିକାଶ ସାଧନ ଏବଂ ଜାତୀୟ ସମ୍ବଳର ସୁଷମ ବଣ୍ଟନକୁ ଅର୍ଥନୈତିକ ନ୍ୟାୟ ବୋଲି କୁହାଯାଏ। ଠିକ୍ ଅଛି। ଦେନ୍ 6 ନମ୍ବର ପଏଣ୍ଟ, ଯେଉଁଟାକି ଆଜିର ଲାଷ୍ଟ କ୍ୱେଶ୍ଚନ୍, ପ୍ରକ୍ରିୟାଗତ ନ୍ୟାୟ, ଯେଉଁଟାକି ଆପଣଙ୍କର ପ୍ରୋସିଡ୍ୟୁରାଲ ଜଷ୍ଟିସ୍ କ'ଣ ନା ଆପଣଙ୍କର ପଦ୍ଧତିଗତ ନ୍ୟାୟ ହେଉଛି ଏକ ନ୍ୟାୟିକ ସିଦ୍ଧାନ୍ତ, ଯାହା ସାଧାରଣତଃ ନିଷ୍ପତ୍ତି ବା ନୀତି ନିୟମ ପ୍ରଣୟନର ପ୍ରକ୍ରିୟା ସହିତ ଜଡ଼ିତ ଅଟେ। ସମାଜର ନିଷ୍ପତ୍ତି, ପୁରସ୍କାର, ସେବା, ଦ୍ରବ୍ୟ, ସୁବିଧା ସୁଯୋଗ ଆଦିର ସଠିକ୍ ବଣ୍ଟନ ପ୍ରକ୍ରିୟାକୁ ନ୍ୟାୟ କୁହାଯାଏ। ସଠିକ୍ ନୀତି ପ୍ରଣୟନ ଫଳରେ ପ୍ରକ୍ରିୟାଗତ ନ୍ୟାୟ କାର୍ଯ୍ୟକାରୀ ହୋଇଥାଏ। ଏହି ପ୍ରକାରର ନ୍ୟାୟ ଠିକ୍ ବା ସଠିକ୍ ଆଇନ ବିଧି ଅବସ୍ଥା ଓ ଆଇନ କାର୍ଯ୍ୟକାରିତା ଉପରେ ପର୍ଯ୍ୟବସିତ ଅଟେ। ସୁତରାଂ ପ୍ରକ୍ରିୟାଗତ ନ୍ୟାୟର ମୌଳିକ ବୈଶିଷ୍ଟ୍ୟ ହେଉଛି ଉପଯୁକ୍ତ ସମାନତା ନୀତିର ଅନୁସରଣ କରିବା। ଠିକ୍ ଅଛି। ଅର୍ଥାତ୍ ଆଇନ ଓ ବିଧି ବ୍ୟବସ୍ଥା ସମସ୍ତଙ୍କ ପାଇଁ ସମାନ ଭାବରେ କାର୍ଯ୍ୟକାରୀ କରିବା। ଦାର୍ଶନିକ ହର୍ବର୍ଟ ସ୍ପେନ୍ସର, F.A. Hayek, Milton Friedman ଓ ରବର୍ଟ ନଜିକ୍ ପ୍ରକ୍ରିୟାଗତ ନ୍ୟାୟର ପ୍ରବକ୍ତା ଅଟନ୍ତି। ତ ବୁଝିପାରିଲେ କ'ଣ ସବୁ ରହିଲା ଆପଣଙ୍କର ପ୍ରକ୍ରିୟାଗତ ନ୍ୟାୟ କ'ଣ, ସେ ବିଷୟରେ ଆପଣମାନେ ଜାଣିପାରିଲେ। ଆଣ୍ଡ ଯେଉଁଟାକି ଇମ୍ପୋର୍ଟାଣ୍ଟ, ନ୍ୟାୟର ଅର୍ଥ କ'ଣ, ବିତରଣାତ୍ମକ ନ୍ୟାୟ କ'ଣ, ସବୁକିଛି ଆପଣମାନେ ଜାଣିପାରିଲେ। ତ ହୋପ୍ କି ଡେଫିନେଟଲି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଆଉ ଯଦି ଆପଣମାନେ କ୍ୱେଶ୍ଚନ୍ ଆନ୍ସର୍ ଚାହୁଁଛନ୍ତି, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ, ମୁଁ ଆପଣଙ୍କୁ ସେଣ୍ଡ କରିଦେବି। ଓକେ, ତ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। Thank you.